ଭୁବନେଶ୍ୱରରେ ପହଞ୍ଚିଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଗତବର୍ଷ ସିନେଜଗତରେ ଖୁବ୍ ସକ୍ରିୟ ଥିଲେ। ଏବେ ଅସୁସ୍ଥ ଥିବା ଓଡ଼ିଆ ସିନେଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯିବ ବୋଲି ଜଣାଯାଇଛି। ଗତକାଲି ସେ ହାଇଦ୍ରାବାଦରୁ ଆମ୍ବୁଲାନ୍ସ ବସ୍ ଯୋଗେ ବାହାରିଥିଲେ। ବିଜୟ ମହାନ୍ତିଙ୍କୁ ଭୁବନେଶ୍ୱର ଆଣିବା ପାଇଁ ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଅଭିନେତା ତଥା ବିଜେପି ନେତା ଅଖିଳ ପଟ୍ଟନାୟକ ସହଯୋଗ କରିଛନ୍ତି।
ନମସ୍କାର, ମୁଁ ଜସ୍ମିନ ମହାନ୍ତି ଆଉ ମୋ ମାଆଙ୍କ ସାଙ୍ଗରେ ଏ ଭିଡ଼ିଓଟା ଦେଉଛି। ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ, ଯେଉଁମାନଙ୍କର ଆପ୍ରାଣ ଚେଷ୍ଟାରେ ମୋ ବାପା ଆଜି ପୁଣି ଭୁବନେଶ୍ୱର ବ୍ୟାକ୍ କରିପାରିଛନ୍ତି। ସେ ଭିତରୁ ପ୍ରଥମ ତ ମୁଁ ଧନ୍ୟବାଦ ଜଣାଇବି ଆମର MP Aparajita ମ୍ୟାଡ଼ାମକୁ ଏବଂ ତା ସହିତ ମନୋଜ ଅଙ୍କଲ, ମନୋଜ ପଟ୍ଟନାୟକ, ଅଖିଳ ଭାଇ ଏବଂ ପ୍ରଶାନ୍ତ ଭାଇଙ୍କୁ। Thank you.
ସୂଚନାଯୋଗ୍ୟ, ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେବାର 15 ଦିନ ପରେ ପରିବାର ସହ ସେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ମିଳିଥିଲା। ତେବେ ଘରକୁ ନୁହେଁ, ବରଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବବତ୍ ଚିକିତ୍ସା ଚାଲୁ ରହିବ। ହେଲେ ଆପଣ କ'ଣ ଜାଣନ୍ତି ଯେ ବସନ୍ତ ନାୟକଙ୍କ ନାଗଫାସ ଚଳଚ୍ଚିତ୍ରରୁ ଆରମ୍ଭ କରି ଏଯାଏଁ ଶତାଧିକ ଓଡ଼ିଆ ସିନେମାରେ ବିଭିନ୍ନ ଭୂମିକାରେ ନଜର ଆସିଥିବା ବିଜୟ ଗତବର୍ଷ ବେଶ୍ ସକ୍ରିୟ ଥିଲେ। ଏହି କାରଣରୁ ତାଙ୍କୁ ଅଧିକ ସଂଖ୍ୟକ ସିନେମାରେ ଦେଖିବାକୁ ପାଇଥିଲେ ଦର୍ଶକ। ରିଲିଜ୍ ହେଇଥିବା ସିନେମା ଗୋଲମାଲ ଲଭ୍ରେ ବିଜୟ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଏକ ମଜାଦାର ଚରିତ୍ରରେ ଅଭିନୟ କରିଥିଲେ ସେ। ଏହାପରେ ଗତ ରଥଯାତ୍ରାରେ ମୁକ୍ତିଲାଭ କରିଥିବା ସେଲ୍ଫିସ୍ ଦିଲ୍ରେ ବିଜୟ ମହାନ୍ତି ନଜର ଆସିଥିଲେ।